ବିହାର କଥା ଦେଇ କଳାହାଣ୍ଡି ଜିଲ୍ଲାନେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଗର୍ଭବତୀ, ଅଭିଯୋଗ ଉତାରୁ ଡାକ୍ତରୀ ମାଇନା। ସେଡ଼େ ଝାରସୁଗୁଡ଼ା ବି ଲାଗରଲେସର ନାବାଳିକା ବହେନକେ ଦୁଷ୍କର୍ମ ହେଇଥିବାର ଅଭିଯୋଗ। ମହିଳାଙ୍କର ବାଲ କାଟିଦେଲେ ଗାଁର ଅଲଗା ମହିଳା। ବଲାଙ୍ଗୀର ଲୁଇସିଙ୍ଗା ଥାନା କରକଚିଆ ଗାଁର ଘଟଣା। ଚରିତ୍ରକେ ସନ୍ଦେହ କରି ଗାଁ ଲୋକଙ୍କର ନିର୍ଯାତନା। ବଲାଙ୍ଗୀର ଖୁଜନପାଲି ରାସ୍ତା ତରେ ମଲାଦେହ ଡମ୍ପିଂ ଘଟଣା। ଓଟିଭି ନା ଖବର ବାଜିଲା ଉତାରୁ ସଂସ୍କାର କଲା ସ୍ୱେଚ୍ଛାସେବୀ ସଂସ୍ଥା, ସହଯୋଗ କଲେ ଖୁଜନପାଲିର ଗାଁ ଲୁକେ। আর বদলিছে নুয়াপড়া জেলার হলদি গাঁর চিত্র। পাখর জঙ্গলকে তারবাড়া না ঘেরবার সঙ্গে 15 জন বন কর্মচারী 24 ଘଣ୍ଟା ଜଗୁଛନ୍। ବର୍ଷେ ତଲେ ମାର କୁଲୁ ଛୁଆକେ ଟେକି ନେଇଥିଲା ବାଘ। ଷଷ୍ଠୀ ଯାତ୍ରା ଲାଗି ଗଜଗଜେଇ ଯାଉଛେ ସମ୍ବଲପୁର। ଯାତ୍ରା କମିଟି ମାନଙ୍କର ପ୍ରସ୍ତୁତି ପହଞ୍ଚିଲା ନ ଶେଷ ଖେପେ। ସେଆଡ଼େ ବରଗଡ଼ ବରପାଲି ନେ ବି ଚାଲିଛେ ଷଷ୍ଠୀ ଯାତ୍ରା ଲାଗି ସଜବାଜ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବିହାର କଥା ଦେଇକରି ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ବିଜେପୁର ଅଞ୍ଚଳନୁ। ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିବା ରୋହିଦାସ ନାନେ ଜଣେ ପିଲା ଦିବ୍ୟାଙ୍ଗ ଝିଅଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ନାବାଳିକା ଜଣକ ଇହାଦେ ଗର୍ଭବତୀ ଥିବାର କହିଛନ୍ କୁଟୁମ୍ବର ଲୋକେ। ଏନେଇକରି ପୀଡ଼ିତା ଆର୍ କୁଟୁମ୍ବର ଲୋକେ ବିଜେପୁର ଥାନାର ନେ ଅଭିଯୋଗ କରି ନ୍ୟାୟ ଲାଗି ଦାବି କରିଛନ୍। ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛେ। ସିଆଡ଼େ ଏନେଇକରି ଅଭିଯୁକ୍ତର ପ୍ରତିକ୍ରିୟା ନାଇଁ ମିଲିପାରି।
ରୋହିଦାସ ଏମିତି କଲା ମକେ ଏନେ ତେନେ ଡାକବାର୍, ମୁଇଁ ଯିବାର୍, ପାଇକ୍ ଲୋକ୍ ବୋଲେ ଟକବାର୍, ପାଇକ୍ ଲୋକ୍ ମୁଇଁ ଆସ ବୋଲିକରି ଟକବାର୍ ମକେ, ମୁଇଁ ଏନେ ତେନେ ଯିବାର୍ ଆର୍ ରାତିରେ ଆଇବାର୍। ବରଷ ଗୋଟେ ହେଇଗଲାନେ ଏନ୍ତି ସେନ୍ତି କରବାର୍। ଆର୍ ମୋର୍ ମା ବାପ୍ ଦେଖ୍ଲା ବେଲେ ଏନ୍ତି କେବଡ଼ା କୁବଡ଼ି ଉଠେଇ କରି ନେଇଯିବାର୍, ଡାକି ଆଇବାର୍ ଆର୍ କହିବାର୍ ଆସ ଏନେ ତେନେ ବୋଲିକରି। ମୁଇଁ ଯିବାର୍, ମୁଇଁ ନେବି, ମୁଇଁ ପାଇକ୍ ଲୋକ୍ ବୋଇଲା। ଏବେ ଏନ୍ତି କରିଦେଲା ଆରେ ନାଇଁ ନିଏନେ ବୋଲୁଛି ଆର୍ କହୁଛି।
ସାଡ଼େ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଧୀନରେ ଥିବାର ସାଗରପାଲି ଗାଁରେ ରହୁଥିବାର ଜଣେ ଲାଗରଲେସର ନାବାଳିକା ବୁହେନକେ ଦୁଷ୍କର୍ମ ହେଇଥିବାର ପୀଡ଼ିତାର ବାପା ଥାନାରେ ଅଭିଯୋଗ କରିଛନ୍। ଗଲା 3 ତାରିଖ ଦିନ ଘରେ କେହି ନାଇଁ ଥିବାର ବେଲକେ ପଡ଼ୋଶୀନେ ରହୁଥିବାର ଲାଗରଲେସର ଭାଇ ପଇସା ଲୋଭ ଦେଖିକରି ଜବରଦସ୍ତ ଟେକି ନେଇକରି ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଇହାଦେ ପୀଡ଼ିତା ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। ଏନ୍ତାକି ପୀଡ଼ିତା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହେଇଥିବାର ବେଲକେ ଅଭିଯୁକ୍ତର ଲାଗରଲେସର ମାନେ ଡାକ୍ତରଖାନାକେ ଯାଇକରି ଧମକ ଚମକ ଦଉଥିବାର ବି ପୀଡ଼ିତାର ବାପା ଅଭିଯୋଗ କରିଛନ୍। ରେଙ୍ଗାଲି ପୁଲିସ ଡାକ୍ତରଖାନାରେ ପହଞ୍ଚିକରି ତଦନ୍ତ ଚଲେଇଥିବାର ଆଇଆଇସି କହିଛନ୍। ଅଭିଯୁକ୍ତକେ ବି ଅଟକ ରଖିଥିବାର ପୁଲିସ ସୂଚନା ଦେଇଛି।
ଘରକେ ଢୁକଲା ବେଲେ ତାପନେ ବି ଢୁକଲା, 100 ଟଙ୍କା ନେଇଯା ଚାଲ ଘରକେ ବୋଇଲା। ଆଉ ଚାଲ ଘରକେ ବୋଇଲା ଆଉ ନି ଯାଉଥିଲା ବେଲେ ଜବରଦସ୍ତ ପେଲି ଦେଲା ଆଉ ଟାଇଟ୍କେ ଦେଇଦେଲା। ଗୋଟେ ତ ବାଟେ ଆମର ଖାପି ଦେଲା ଟାଇଟ୍କେ ଆଉ ଘରେ ଅତ୍ୟାଚାର ଅନ୍ୟାୟ କାଣା ସେ କରିଦେଲା ସେ।
ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ସେ ତାଙ୍କ ବାପା ବି ସେ ଥାନାକୁ ଯାଇନଥିଲେ। ସେ ତାଙ୍କୁ ଆମେ କହିଛୁ, ସେ ସାଙ୍ଗେ ସାଙ୍ଗେ ଦେବା ପାଇଁ ଗୋଟେ ରିପୋର୍ଟ। ଅଭିଯୋଗର ତଦନ୍ତ ଆଧାରରେ ଆକ୍ସନ୍ ନିଆଯିବ।
ଦେଖମା ଖବର ବଲାଙ୍ଗୀରନୁ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା କରକଚିଆ ଗାଁନେ ମହିଳାଙ୍କୁ ମୁଡୁ ବାଲ କାଟି ଦେଇଥିବାର ଅଭିଯୋଗ ହେଇଛେ। ଚରିତ୍ରକେ ସନ୍ଦେହ କରି କରି ଗାଁର କିଛି ମହିଳା ଏନ୍ତା ନିର୍ଯାତନା ଦେଇଥିବାର ଅଭିଯୋଗ ହେଇଛେ। ଏନେକରି ଲୋଇସିଙ୍ଗା ଥାନାନେ ଅଭିଯୋଗ କରିଛନ୍ ମହିଳା ଜଣକ। ଅଭିଯୋଗ ଉତାରୁ ଗାଁନେ ପହଞ୍ଚିକରି ତଦନ୍ତ ଜାରି ରଖିଛେ ପୁଲିସ। ଗଲା 3 ତାରିଖନେ ଗାଁର 4 ଜଣ ଲୋକ ତାଙ୍କୁ ଗାଲି ଲାଗବାରନୁ ଗାଁନେ ସଭା କରି କରି ଘଟଣାର ସମାଧାନ ହେଇଥିଲା। ପଛେ ଫେର ରାତିନେ ମହିଳାଙ୍କୁ କିଛି ମହିଳା ଲୋକ ବାଲ କାଟି କରି ବୁଲେଇଥିଲେ। ଏନେକରି ଗଲା 6 ତାରିଖ ଲୋଇସିଙ୍ଗା ଥାନାନେ ଲିଖିତ ଅଭିଯୋଗ କରିଥିଲେ ମହିଳା ଜଣକ। ସିଆଡ଼େ ଏସଡିପିଓ କହିଛନ୍ ଘଟଣାର ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ହେବା।
ମିଟିଂ କଲି। ମିଟିଂନୁ ଆସି ସାରିଲା ପରେ ତୁଇ କାଁ ଲାଗି ଫୋନ୍ କରିଛୁ ବୋଇଲେ, ଆରୁ ଇଟା ଘରର୍ ମୁହେଁଟା ଛେକି କରି ଚୁଟି।
ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ସରିନାହିଁ। ତଦନ୍ତରେ ଯାହା ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଇଟା ପଚରା ଉଚରା କରିବା ପାଇଁ ଅଣା ହେଇଥିଲା, ସେମାନଙ୍କୁ ପଚରା ଉଚରା ହେଇଛି, ଇନଭେଷ୍ଟିଗେସନ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି।
3-4 ଲେଡ଼ିଜ୍ ଲୋକ ତାଙ୍କୁ ମିସବିହେଭ୍ କଲେ, ଗାଳିଗୁଲଜ କଲେ। ଆଉ ସେ ସ୍ତ୍ରୀ ଲୋକ ଅଭିଯୋଗ କରିଛନ୍ତି କି ତାଙ୍କର ଚୁଟି ମଧ୍ୟ କାଟିଲେ ବୋଲିକିରି। ଆଉ ସେ ଉପରେ ଗୋଟେ କେସ୍ଟେ ହେଇଛି, ଆମେ କେସ୍ ତଦନ୍ତରେ ରଖିଛୁ। ଆଉ ସେଥିରେ ଜଣାପଡ଼ୁଛି ଯେ ତାକୁ ତାଙ୍କର ଚରିତ୍ରକୁ କୋଶ୍ଚିନ୍ କରୁଛନ୍ ସେମାନେ। ଏନକ୍ୱାରି ପରେ ବାକି ତକ ଜଣାପଡ଼ିବ।
ଅଲଗା ଖବର କେ ରାଉରକେଲା ଇସ୍ପାତ କାରଖାନାର ନାଲ ଭିତରେ 5 ପିଲା ଫସବାର ଘଟଣା। 5 ଜଣଙ୍କର ଭିତରୁ ଶନିବାର ଜଣଙ୍କର ମଲାଦେହ ଉଦ୍ଧାର ହେଇଥିବାର ବେଲକେ ଇହାଦେ ବି 4 ଜଣ ପାଇପ୍ ଭିତରେ ଫସି ରହିଛନ୍। ସେମାନଙ୍କର ସନ୍ଧାନ ଲାଗି ଚେଷ୍ଟା ଜାରି ରଖିଛେ ଓଡ୍ରାଫ, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍ ଆର୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବୈଷୟିକ ଟିମ୍। ଆର୍ 4ଟା ମଲାଦେହ ବାହାର କରବାର ଲାଗି ଆଜି ବି ଆରଏସପି କର୍ତ୍ତୃପକ୍ଷ ତାଙ୍କର ଟେକ୍ନିକାଲ ଷ୍ଟାଫ ମାନଙ୍କର ସାଙ୍ଗେ କାମ ଜାରି ରଖିଛନ୍। ଡ୍ରେନ୍କେ ବ୍ଲାଷ୍ଟିଂ କି ଅଲଗା ଯନ୍ତ୍ର ଲଗେଇକରି କାଟିକରି ସଫା କରବାର ଉତାରୁ ହିଁ ମଲାଦେହ ବାରବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ହେମଗିରି ତହସିଲ ଡୁଲିଙ୍ଗା ଠାନେ ଏନ୍ଟିପିସିର ପ୍ରସ୍ତାବିତ କୋଇଲା ଖଣି ପ୍ରକଳ୍ପକେ ନେଇକରି ସମସ୍ୟା ବିସ୍ଥାପନକେ ନେଇକରି ବିସ୍ଥାପିତଙ୍କର ଭିତରେ ଅସନ୍ତୋଷ ଲାଗି ରହିଥିବାର ବେଲକେ ଖପୁରୀ କଛା ଗାଁନେ ସବୁ ବାବଦେ ଆଲୋଚନା ଲାଗି ପ୍ରଶାସନ, ଏନ୍ଟିପିସି ଆର୍ ବିସ୍ଥାପିତଙ୍କର ଭିତରେ ଗୋଟେ ବୈଠକ ହେଇଥିଲା। ଇତି ବିସ୍ଥାପିତ ମାନେ ତାଙ୍କର ଦାବି କରିଥିବାର ବେଲକେ ତହସିଲଦାରଙ୍କର ମଧ୍ୟସ୍ଥତାନେ ବିସ୍ଥାପିତ ଆର୍ ଏନ୍ଟିପିସି କର୍ତ୍ତୃପକ୍ଷଙ୍କର ଭିତରେ ଆଲୋଚନା ହେଇଥିଲା। ବିସ୍ଥାପିତଙ୍କର ଦାବି ଅନୁସାରେ ସେମାନେ ବିସ୍ଥାପିତ ହେବେ, ହେଲେ ଗାଁ ନାଇଁ ଛାଡ଼ନ୍। ଘର ବନା ଲାଗି ଯେନ୍ 6,60,000 ଟଙ୍କାନୁ ବଢ଼ିକରି 11 ଲାଖ କରାଯାଉ ଆର୍ ଇଥି କମ୍ପାନୀ ଗାଁ ଏକା ବିସ୍ଥାପିତଙ୍କୁ 10 ଡିସମିଲ ଲେଖେନ୍ ଜମି ଘର ବନା ଲାଗି ଦେବାର ସାଙ୍ଗେ ଅଲଗା ଦାବିମାନଙ୍କର ଉପରେ ବିଚାର କରାଯିବା ବୋଲିକରି କହିଥିଲେ। ଇଥି ଖପୁରୀ କଛାର ଗାଁର 210 ଏକର ରୟତି ଜମି ଆର୍ 67 ଏକର ଆବଣ୍ଟନ କରାଯାଇଛି। ସିଆଡ଼େ ବିସ୍ଥାପନ ସମସ୍ୟା ଲାଗି କୋଇଲା ଖଣି ପ୍ରକଳ୍ପ କାମ ମୂଲ ହେଇ ନାଇଁ ପାରବାର।
11 ଲକ୍ଷ ଦାବି କରିଛୁଁ। ଆଉ ଗୋଟେ ନେକ୍ସଟ ହେଲା ଆମର 30/12/2013ରେ ଆମର୍ ଗାଁର ଇଏ ନୋଟିଫିକେସନ୍ ହେଇଥିଲା, ଆଉ 1/1/2014 ନୁ ଆମର୍ ଗାଁଟା ଇଏ 2013 ପଲିସିଟା ଲାଗୁ ହେଇଥିଲା। ଅତଏବ ଆମେ ଦୀର୍ଘ ଦିନ ତକ୍ ଆମର୍ ଗାଁ ତକ୍ 90 ଏକର ଜମି ପଇସା ନି ଉଠିଥିବାରୁ ସେଥିର୍ଲାଗି ଆମେ ଦାବି ରଖ୍ଲୁ ଯେ ଆମର୍ ନୂଆ 2013 ପଲିସି ଅନୁସାରେ ଜମିର କ୍ଷତି ପୂରଣଟା ରାଶିଟା ମିଲାଯାଉ ବୋଲିକିରି ଆମେ ଦାବି ରଖିଥିଲୁ।
ତାଙ୍କର ଇଚ୍ଛା ହିସାବରେ ଗ୍ରାମର ଗୋଟେ ସାଇଡ଼ରେ କିଛି ଜାଗାରେ ଆମେ ତାଙ୍କୁ ରିହାତି, ତାଙ୍କ ପାଇଁ କଲୋନୀ, ତାଙ୍କ ବସବାସ କରିବା ପାଇଁ ଜମି ଆମେ ତାଙ୍କୁ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ନେବୁ ଏବଂ ସେମାନଙ୍କୁ ଯେମିତି ସେମାନେ ଗାଁ ଭିତରେ ରହିବେ ଆଉ ତାଙ୍କର ରହିବା ପାଇଁ ଯେଉଁ R&R policy ହିସାବରେ ଯାହା ସୁବିଧା ସୁଯୋଗ ଦେବା ପାଇଁ ଗ୍ରାମବାସୀମାନଙ୍କର ଡିମାଣ୍ଡ ଥିଲା, ସେଇଟା ପୂରଣ କରିବା ପାଇଁ ଚେଷ୍ଟା କରାଯିବ, ପୂରଣ କରାଯିବ।
ପଲିସି ଅନୁସାରେ ଯେଉଁ 6,60,000 ଟଙ୍କା ଥିଲା, ତାକୁ ବଢ଼ାଇକି 11 ଲକ୍ଷ ଟଙ୍କା କରିବାର ଦାବି ଏବଂ ଚାକିରି ସମ୍ବନ୍ଧୀୟ ଦାବି ଏବଂ ଅନ୍ୟାନ୍ୟ ବିସ୍ଥାପିତ ସମସ୍ୟା ଉପରେ ତାଙ୍କର ବିଭିନ୍ନ ଦାବି ଥିଲା, ତା ଉପରେ ଆଲୋଚନା କରାଗଲା ଏବଂ ଏହି ଆଲୋଚନାରେ NTPC କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ଦାବି ଗୁଡ଼ିକୁ ଯଥାଶୀଘ୍ର ବିଚାରକୁ ନିଆଯାଇ ତା'ର ସମାଧାନ କରାଯାଇ ଲୋକଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନ ବ୍ୟବସ୍ଥା କରିକି ଆଗାମୀ ଦିନରେ କେମିତି NTPC ତା'ର କାମ କରିପାରିବ, ଏସବୁ ବିଷୟରେ ପଦକ୍ଷେପ।
ବରଗଡ଼ନେ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ବଡ଼ା ଜଲ୍ଦି କାମ ମୂଲ ହେବା। କେନ୍ଦ୍ର ତୈଳ ଆର୍ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସୂଚନା ଦେଇଛନ୍। ରାଜ୍ୟ ସରକାର ଠିକ୍ ସମୟରେ ଜମି ଯୋଗାଇ ନାଇଁ ପାରିଥିବା ଲାଗି ପ୍ରକଳ୍ପ ଡେରି ହେଇଥିବାର ମନ୍ତ୍ରୀ କହିଛନ୍। ହେଲେ ଇହାଦେ ସମସ୍ୟାର ସମାଧାନ ହେଇଛେ, ଏଥିଲାଗି ରାଜ୍ୟ ସରକାର ଜମି ଯୋଗାଇ ସାରିଛନ୍ ଆର୍ ପରିବେଶ କ୍ଲିୟରାନ୍ସ ବି ମିଲି ସାରିଛେ ବୋଲିକରି ମନ୍ତ୍ରୀ ସୂଚନା ଦେଇଛନ୍। ପ୍ରକଳ୍ପ ମୂଲ ଲାଗି ସବୁ ଆନୁଷଙ୍ଗିକ କାମ ବି ସରିଥିବାର ସେ କହିଛନ୍। ପ୍ରକଳ୍ପ ଲାଗି ପାଖାପାଖି 1000 କୋଟି ଟଙ୍କା ବ୍ୟବହୃତ ହେଇଛେ। ଇ ପ୍ରକଳ୍ପ ହେଲେ କୃଷିଜାତ ଦ୍ରବ୍ୟନୁ ବାହାରୁଥିବାର ବର୍ଜ୍ୟବସ୍ତୁକେ ଅତ୍ୟାଧୁନିକ ପଦ୍ଧତି ଇଥାନଲ ଉତ୍ପାଦନ କରାଯିବା ବୋଲିକରି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍।
ଆପଣ ମଧ୍ୟ ନେଇଥିଲେ ପାରାଦୀପ, ଦେଲେ ବି ବନ୍ଦ। ପରିବେଶ ଅନୁମତି ମିଳିସାରିଛି, ତାର ବାକି ସବୁ ଆନୁଷଙ୍ଗିକ କାମ ସମାପ୍ତ ହେଇଛି। ଖୁବ୍ ଶୀଘ୍ର ହୁଏତ ଜୁଲାଇ ଅଗଷ୍ଟ ସୁଦ୍ଧା ତାର କାମ ବରଗଡ଼ରେ ଆରମ୍ଭ କରାଯିବ। 1000 କୋଟି ଟଙ୍କା ପାଖାପାଖି ବ୍ୟୟ ବରାଦରେ ଏପଟ ଅଞ୍ଚଳର କୃଷିଜାତ ଯେଉଁ ୱେଷ୍ଟ ଅଛି, ଆଜି ଦିନରେ ଜମିରେ ନଡ଼ା କୁଟାକୁ ଜଳେଇ ଦିଆଯାଉଛି, ସେ ପରିବେଶ ପ୍ରଦୂଷଣ କରୁଛି। ଯଦି ବି ଯେଉଁଗୁଡ଼ିକ ନଡ଼ା କାଟିକି ଘରକୁ ଅଣା ହେଉଛି, ତାର ଗୋରୁ ଖାଇବା ଛପର ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ଏ ସବୁ ୱେଷ୍ଟ ମ୍ୟାଟେରିଆଲ ଆଜି ଟେକ୍ନୋଲୋଜିକୁ, ଆଧୁନିକ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଥନଲ ବନେଇବାର ପ୍ରଥମ ପାଇଲଟ ପ୍ଲାଣ୍ଟ ବରଗଡ଼ରେ ବନୁଛି।
ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଆଜି ସେ ପହଲା ଇସ୍ପାତ ଜେନେରାଲ ହସ୍ପିଟାଲ ବର୍ନ ଆର୍ ପ୍ଲାଷ୍ଟିକ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକର ଶିଳାନ୍ୟାସ କରିଛନ୍। କେନ୍ଦ୍ର ସରକାର ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଲାଗି ଯେନ୍ 10 କୋଟି ଟଙ୍କା ମଞ୍ଜୁର କରିଛନ୍, ସେ ପଇସା ନେଇ କାମ କରାଯିବା। ଏହି ଅବସରରେ ଆରଏସପି ସିଇଓ ଆର୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଉପସ୍ଥିତ ଥିଲେ। ଆଜି ସଭା ଜାଗାନା କିଛି ସମୟ ଲାଗି ଜମିଲିଆ ପରିସ୍ଥିତି ଦେଖାଦେଇଥିଲା। ରାଉରକେଲା ଜିଲ୍ଲା ବିଜେପି ସଭାପତି ଯୋଗେନ୍ଦ୍ର ବେହେରା ଆର୍ ତାଙ୍କର କିଛି ସମର୍ଥକ ମାନଙ୍କୁ ସଭା ଜାଗାକେ ପୁଲିସ ନାଇଁ ଛାଡ଼ବାର ଲାଗି କିଛି ସମୟ ଲାଗି ବିଜେପିର କର୍ମୀମାନେ ରଡ଼ାକିଲ୍ଲା କରିଥିଲେ। ପୁଲିସ ପୋଷ୍ଟମର୍ଟମ ହେଇଥିବାର ମଲାଦେହକେ ସତ୍କାର ନାଇଁ କରି କରି ଫିଙ୍ଗି ଦଉଥିଲେ ନିଛାଟିଆ ଜାଗା ନାଇଁ। ଇ ବାବଦେ ଗଲାକାଲି ଓଟିଭି ନେ ଖବର ବାଜବାରୁ ତାରୁ ବଲାଙ୍ଗୀର ସହରେ ଚହଲ ପଡ଼ିଥିଲା। ସାଙ୍ଗେ ସାଙ୍ଗ ରାତାରାତି ଏକା ମଲାଦେହୀମାନଙ୍କୁ ସତ୍କାର କରବାର ଲାଗି ଆଗକେ ଆସିଥିଲା ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ। ଖବର ବାଜୁନ ବାଜୁନ ମୂଲ ହେଇଥିଲା ସତ୍କାର କାମ। ଦେଖୁନି ଚିତ୍ର, ପିଲାମାନେ ହାତେ କୁଏଡ଼ ରଫା ଧରିକରି ଗାତ ଖୋଲୁଥିଲା ବେଲକେ ଆର୍ କେତେ ପିଲା ମଲା ଦେହକେ ଖୋଜୁଥିଲେ। ଗଲାକାଲ ବଲାଙ୍ଗୀର ଖୁଜନପାଲି ରାସ୍ତା ତରେ ବହୁଟେ ମଲା ଦେହେ ବିନା ସତ୍କାର ନେ ପଡ଼ିଥିବାର ନେଇକରି ଓଟିଭି ନେ ଖବର ବାଜିଥିଲା। ସବୁ ମଲାଦେହେର ସଂସ୍କାର ଲାଗି ଅଣ୍ଟା ଭିଡ଼ିଥିଲା ବିଙ୍ଗ ହ୍ୟୁମାନ ସଂଗଠନ। ରାତିନେ ଏକା ମଲାଦେହମାନଙ୍କୁ ସତ୍କାର କରବାର ଲାଗି ମୂଲ ହେଇଥିଲା ଚେଷ୍ଟା। ରାତିର ପାଖାପାଖି 8 ବଜେ ସଂଗଠନର କର୍ମକର୍ତ୍ତା ପହଞ୍ଚିଥିଲେ ମଲାଦେହମାନଙ୍କର ଡମ୍ପିଂ ୟାର୍ଡ ପାଖେ। କୁଏଡ଼ ସାହାଯ୍ୟ ଗାତ ଖୋଲା ଯାଇଥିଲା। ତାର ଉତାରୁ ହାତେ ହ୍ୟାଣ୍ଡ ଗ୍ଲୋଭ ଲଗେଇ କରି ମଲାଦେହମାନଙ୍କୁ ଉଦ୍ଧାର କରିଥିଲେ ପିଲାମାନେ। ଆର୍ ରାତ ଅଧା ତକ୍ ନିଛାଟିଆ ଜାଗାନେ ଚାଲିଥିଲା ଶେଷ ସଂସ୍କାର।
ଆମେ ତ 5:30 ବଜେ ନ୍ୟୁଜ୍ରେ ଦେଖିଲୁ, OTV ନ୍ୟୁଜ୍ରେ ଦେଖିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମ ପିଲାମାନେ କଥା ହେଇକିନା ସାଙ୍ଗେ ସାଙ୍ଗେ ଆସିଲୁ ଆମେ ଯେନ୍ ଜାଗାରେ ମୃତ ମାନେ ଶରୀର ମାନେ ପଡ଼ିଥିଲା। ଆଉ ଆସିକିନା ଆମେ ସ୍ଥାନୀୟ ଯେ ସରପଞ୍ଚ ଅଛନ୍, ସରପଞ୍ଚ ଆଜ୍ଞାକୁ ଡାକଲୁ। ଆଉ ସବୁ ପିଲା ଆସିକିନା ମିଶିକିନା ଆମେ ସବୁ ସତ୍କାର କରୁଛୁ।
ଛୋଟ ଛୋଟ ଛୁଆମାନେ ଯାଉଛନ୍ ସବୁ ପାଠ ପଢ଼ବାର୍ ଲାଗି, ଆର୍ ସେଇ ରାସ୍ତା କଡ଼ରେ ଏକା ହିଁ ସେ ଜିନିଷଟା ପଡ଼ୁଛେ। ହାଡ଼ ମୁଡ଼ ମାନେ ପଡ଼ୁଛେ, କଙ୍କାଲ ମାନେ ସବୁ ପଡ଼ୁଛେ। ଏନ୍ତା ହାଡ଼ କଙ୍କାଲ ବୋଲି ନାଇଁ, ସେ ଏନ୍ତା କି ପୁରା କଞ୍ଚା ଲାଶ ବି ଆଣିକିରି ଫିକି ଦେଇଛନ୍ ସେମାନେ।
ଘଟଣା ଅନୁସାରେ ଅଚିହ୍ନା ମଲାଦେହକେ 96 ଘଣ୍ଟା ରଖବାର ଉତ୍ତରୁ ଜିଆରପି ସତ୍କାର କରବାର ନିୟମ ରହିଛେ। ଇଥିର୍ ଲାଗି ପଇସା ବି ମିଲସି। ହେଲେ ବଲାଙ୍ଗୀର ଜିଆରପି ତରଫୁ ମଲାଦେହମାନଙ୍କୁ ସତ୍କାର ନାଇଁ କରାଯାଇକରି ଖୁଜେନପାଲି ରାସ୍ତା ତରେ ପକେଇ ଦିଆଯାଉଥିବାର ଅଭିଯୋଗ ହେଇଥିଲା। ଆଗକେ ବି ଏନ୍ତା କଲେ ଜୋରଦାର ଆନ୍ଦୋଳନ କରବାରକେ ଧମକ ଦେଇଛେ ବିଙ୍ଗ ହ୍ୟୁମାନ ସଂଗଠନ। ସେଲେ ଆଜି ବି ଇ ବାବଦେ କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଛନ୍ ରେଲୱେ ପୁଲିସ ଅଧିକାରୀ।
ସରକାର ବିଭିନ୍ନ ଫଣ୍ଡ ଆଉଛେ ଇଥର ଲାଗି, ଶବଦାହ ଲାଗି। ସେ ଫଣ୍ଡିଂ ସିଷ୍ଟମକୁ ସେମାନେ ଖାଇ ଦଉଛନ୍। ସେ ଖାଇଦେଲା ଉତାରୁ ସେମାନେ ଆନୁଛନ୍, ଜରି ଗୋଟେ ଗୁରେଇକିରି ପକେଇ ଦଉଛନ୍, ଯେନ୍ଟା କିନ କୁକୁର କୁଲିଆ ଖାଉଛନ୍। ଆଉ ନି ଖାଇଲେ ବି ଏନ୍ତା ପଡ଼ିକି ରହିକିରି ସଢ଼ିକିରି ପଚି ଯାଉଛନ୍। ତ ଆଗାମୀ ଦିନରେ ଏଇଟା ଯଦି ଏନ୍ତା ନାଇଁ ହେବାର କଥା, ଆର୍ ଯଦି ହେଲା ବିଙ୍ଗ ଫାଉଣ୍ଡେସନ୍ ତାର ଜବାବ ଦେବା ଆଉ ରାସ୍ତାକେ ଓହ୍ଲାବା, ଜିଆରପି ଥାନା ଘେରାଉ କରବା।
ସମ୍ମାନ ମାଗୁଥିଲା ମୁର୍ଦାର, ମ୍ୟାଟ୍ ମୁଠେ ଦିଅ ବୋଲିକିରି ଚିତ୍କାର କରୁଥିଲା। ପୋଲିସ ପ୍ରଶାସନ ନେହେଲାନି, ଅଣ୍ଟା ଭିଡ଼ିଲେ ସ୍ୱେଚ୍ଛାସେବୀ, ଶବର ସତ୍କାର କଲେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ମହାଦେବ ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ପୁରା ମାନବୀୟ ରୀତିନୀତି ଅନୁସାରେ ହେବା ବିହା। ହେଥିର୍ଲାଗି ହାତେ ସବୁଆଡ଼େ ଉଷ୍ଣାକି। ଶୀତଳ ଷଷ୍ଠୀ ଯାତ୍ରାର ଖବରକେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ଦିନ ଯେତ୍କି ପାସ୍କେ ପାସ୍କେ ଆସୁଛେ, ସେତ୍କି ସେତ୍କି ବଢୁଛେ ଉଷ୍ଣାକି। ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା ଲାଗି ଗଜଗଜେଇ ଗଲାନ ସମ୍ବଲପୁର ସହର। ଆର୍ ଦିନେ ଉତାରୁ ମାନେ 13 ତାରିଖନୁ ମୂଲ ହେଇଯିବା ବିହାଘରର ରୀତିନୀତି। ହେଥିର୍ଲାଗି ସବୁଆଡ଼େ ଇହାଦେ ପ୍ରସ୍ତୁତି ସରି ବସଲାନ। ଯାତ୍ରାକେ ଭଲ୍ ହିସାବେ ନାଇଁ ସାରବାର ତକ୍ ଇହାଦେ କାହାକେ ଫୁରସତ ନାଇଁନ। ମର୍ତେ ହେବା ସ୍ୱର୍ଗର ବିହା, ମାନେ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା। ହେଥିର୍ଲାଗି ଇହାଦେ ଗହଲ ଚହଲ ସବୁ ଶିବ ମନ୍ଦିର। ଇଟା ଦେଖୁନ୍, ଇଟା ହଉଛେ ସମ୍ବଲପୁରର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର। ଦେଖୁନ୍ ଇନ କେନ୍ତା ହିସାବେ ଚାଲିଛେ ସଜବାଜ। ଇ ବର୍ଷ କିଛି ନୂଆ ଦେଖାବାରକେ ଚେଷ୍ଟା କରୁଛନ୍ ଇମାନେ। କାମେ ଲାଗି ପଡ଼ିଛନ୍ କାରିଗର, କାରଣ ସମିଆ ଆଘନୁ ସାରବାରକେ ପଡ଼ବା। ଇ ସବୁ ବନା ଚାଲିଥିବାର ମେଢ଼ ଶୀତଳ ଷଷ୍ଠୀ ଯାତ୍ରାର ଗୁଟେ ବଡ଼ ଆକର୍ଷଣ। ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଶୋଭା ପାଇବା ସବୁ। ତିରୁପତି ବାଲାଜୀ ସାଙ୍ଗକେ ନୃସିଂହ ମୂର୍ତ୍ତିର ସଜବାଜ ବନା ସୁନ୍ଦର ହିସାବେ ଚାଲିଛେ। ମାଟିର ମୂର୍ତ୍ତି ମାନେ ବି ଇହାଦେ ବନା ଚାଲିଛେ। ହେଲେ ଇଥର ପଶ୍ଚିମ ଓଡ଼ିଶାନେ ପହିଲା ଥର ଲାଗି ଝାଡ଼ୁଆପଡ଼ା କମିଟି ତରଫୁ ବନା ହେଇଛେ ଚାନ୍ଦି ମେଢ଼।
ଶୀତଳ ଷଷ୍ଠୀକି ଟିକେ ଆମେ ଉପଭୋଗ କରୁଛୁ, ଯେହେତୁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ଆମେ ବି କଟକ ବାଲା ତାକୁ ବି ଉପଭୋଗ କରୁଛୁ ଶୀତଳ ଷଷ୍ଠୀକୁ।
କ'ଣ କ'ଣ ସ୍ପେଶାଲିଟି ହେଇଛି ଏ ବର୍ଷ?
ଏ ମାଟି ମୂର୍ତ୍ତି ସବୁ ସ୍ପେଶାଲ ରହୁଛି। ଆଉ
ଚାନ୍ଦି ମେଢ଼ କରିଛୁ ପଶ୍ଚିମ ଓଡ଼ିଶା ପ୍ରଥମ ଥର ପାଇଁ, ଯେନ୍ଟାକି 75ରୁ 80 ଲକ୍ଷ ଟଙ୍କା ଭିତରେ ସେଠି ଖର୍ଚ୍ଚ ହେଇଛେ। ଆଉ ସେଠି 1 କୁଇଣ୍ଟାଲ 35 କେଜି ରୂପା ଲାଗିଛି। ସେଟା ଆମର କମିଟିକେ ପହଞ୍ଚିଗଲାନ।
ସାଡ଼େ ଦଲେଇପଡ଼ାନେ ବି ଚାଲିଛେ ନୂଆ ଢଙ୍ଗେ ପରଭା ବନା।
ଯେନ୍ଥି ହନୁମାନଙ୍କର ସାଙ୍ଗେ ଜଗନ୍ନାଥ ସଂସ୍କୃତିକେ ବି ଦେଖାଯାଉଛି। ଘୋଡ଼ା କୋଣାର୍କର ଚକ୍ର ବନେ ସୁନ୍ଦର ଦିଶୁଛେ। ବନେ ସୁନ୍ଦର ହିସାବେ ଏଟାକେ ବନଉଛନ୍ ପରଭା କାରିଗର। ସେନ୍ତା ମୁଦିପଡ଼ାନେ ବି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଲାନ। ଆର୍ ଦିନ କମ୍ ଥିବାର ଲାଗି ସଜବାଜ ଫୁଲ ଦମନେ ଚାଲିଛେ। ବିହା ଆର୍ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଯେନ୍ତା ଭକ୍ତଙ୍କର ମନକେ ଛିଁବା, ସେଥିର୍ ଲାଗି ଖାସ୍ ଧ୍ୟାନ ଦେସନ୍ ସବୁ ପୂଜା କମିଟି।
ଏଥର ଯେନ୍ ହନୁମାନ ପର୍ଭାଟା ବନବା, ସେଟା ଟିକେ ସମ୍ବଲପୁରୀ ଡିଜାଇନର ବନବା, ଖଡ଼ୁ ଖଗଲା ସପ୍ଟାପଟ ନେଇକରି। ଆଉ ମେନ୍ ମୁଖ୍ୟ ପର୍ଭାଟା ଶିବ ପାର୍ବତୀଙ୍କରଟା, ସେଥି ରହବା ଆମର ଓଡ଼ିଶା ସଂସ୍କୃତିରେ ଯେନ୍ କୋଣାର୍କ ମନ୍ଦିର ଅଛି, ପୁରୀର ଜଗନ୍ନାଥ ଟିକେ ରହିବେ।
ହଁ, ଏଥର ତ ଗୋଟେ ଆର ବର୍ଷ ନୁ ଏଥର ନୂଆ ବି ହେଉଛି, ଗୋଟେ ପଞ୍ଚମୁଖୀ ହନୁମାନ ଉପରେ ଗୋଟେ ହେଉଛି, ଆଉ ଗୋଟେ ଗରୁଡ଼ ସିଂହାସନ ଉପରେ ଗୋଟେ ହେଉଛି। କମ୍ ସେ କମ୍ ମାସେ ଲାଗିଯାଉଛି।
ଷଷ୍ଠୀ ଯାତ୍ରା ଲାଗି ଇହାଦେ ଗଜଗଜେଇ ଯାଉଛେ ସମ୍ବଲପୁର ସହର।
ଗୋଟେ ଦିନ ଉତାରୁ ପତର ପେଡ଼ି, ନନ୍ଦପଡ଼ାନୁ ଝାଡ଼ୁଆପଡ଼ା ଆର୍ ମୁଦିପଡ଼ାନୁ ବଡ଼ବଜାର ସବୁ ନେ ଇହାଦେ କାରିଗରୀର ଶେଷ ପର୍ଯ୍ୟାୟ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସମ୍ବଲପୁର ହଉ କି ବରଗଡ଼ ଜିଲ୍ଲାର ବରପାଲି, ସବୁ ଇହାଦେ ଷଷ୍ଠୀ ଯାତ୍ରା ଲାଗି ଜୋରସୋର ସଜବାଜ। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହା ଲାଗି ଗହଲ ଚହଲ ଲାଗୁଛେ ବରପାଲି ସହର। ଏ ବର୍ଷ ଇନ ଯାତ୍ରା 141 ବର୍ଷେ ପହଞ୍ଚିଥିବାର ବେଲକେ ଯାତ୍ରା କମିଟିନୁ ମୂଲ କରି କାରିଗର ଆର୍ କନ୍ୟା ପିତାମାତା କାହାକେ ଫୁରସତ ନାଇନ, ସଭେ ଲାଗି ପଡ଼ିଛନ୍ ସଜବାଜ ନେ। ସୋଲନେ ବନା ଚାଲିଛେ ଭିନ୍ନ ଭିନ୍ନ ରକମର ପରଭା। ପରଭା ଦେହେ ଭିନ୍ନ ଭିନ୍ନ ରକମର ଫୁଲ ଜଗନ୍ନାଥ ମହାପ୍ରଭୁ କରାଯାଉଛେ। ଇଆଡ଼େ ମାଟିନେ ଭିନ୍ନ ଭିନ୍ନ ମୂର୍ତ୍ତି ବନାନେ ଲାଗି ପଡ଼ିଛନ୍ କାରିଗର। ଇଟା ଷଷ୍ଠୀ ଲାଗି ହଉଛେ ସଜବାଜ। ହେଲେ ଇଟା ସମ୍ବଲପୁର ନାଇଁସେ, ଇଟା ହଉଛେ ବରଗଡ଼ ଜିଲ୍ଲାର ବରପାଲି, ଯେନେ ଯାତ୍ରା ଇ ବର୍ଷ ପହଞ୍ଚିଛେ 141 ନମ୍ବର ବର୍ଷେ। ଭୋଲା ବାବା ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହା ଲାଗି ଗହଲ ଚହଲ ଲାଗୁଛେ ବରପାଲି। ଆର୍ ଦିନେ ଉତାରୁ ମୂଲ ହେଇଯିବା ବିହାଘରର ରୀତିନୀତି। ବାବା କପିଲେଶ୍ୱରଙ୍କର ବରାତି ଆର୍ ଯୁଗଲ ଦର୍ଶନ ଲାଗି ଏ ସବୁ ସଜବାଜ ଚାଲିଛେ। ଯାତ୍ରା ଲାଗି କାନ୍ଥି ବାଡ଼ା ସବୁଆଡ଼େ ଶିବ ପାର୍ବତୀଙ୍କର ଚିତ୍ର କଟା ଚାଲିଛେ। ହାତେ ଆର୍ କମ୍ ସମୟା ଥିବା ଲାଗି ଦିନ ରାତ ଗୁଟେ କରିଦେଇଛନ୍ କାରିଗର।
ତ ସବୁ ଜରି ତାମଡ଼ା କାମ ହେଉଥିଲା। ଏଇଟା ବରଷ 5-7 ହେଲାନ। ଲୋକଙ୍କର ମାନେ ଇଚ୍ଛା ଅନୁସାରେ, ଚାହିଦା ମାନେ ପସନ୍ଦ ଅନୁସାରେ ଥର୍ମାକଲ କାମ ଆରମ୍ଭ କରିଛୁଁ। ଆଉ ବେଳେବେଳକେ ଭଲ କରବାର୍ ଲାଗି ଚେଷ୍ଟା କରୁଛୁଁ। ଏଥର ଆହୁରି ବଢ଼ିଆ କରିଛୁଁ।
ଏ ବର୍ଷ ଆମର ମେନ୍ ମୁଖ୍ୟ ହେଉଛି ଆମର ଯେଉଁ ଯଜ୍ଞ ହେଉଛି ଶକ୍ତି ରୁଦ୍ର ଯଜ୍ଞ, ତାଡ଼କା ଅସୁର ପ୍ରୋଗ୍ରାମ, ଶିବଙ୍କର ବିବାହର ଯେଉଁ ଆମର ମେଢ଼ ଯାଉଛି, ତାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାର ମୁଖ୍ୟ ଆକର୍ଷଣ।
ସେଆଡ଼େ କପିଲେଶ୍ୱର ନଗର ନିବାସୀ ରାଜେନ୍ଦ୍ର ପୃଷ୍ଟିଙ୍କର ଘରେ ବି କାହାକେ ଝୁମରା ନାଇନ। କାରଣ ଇଥର ମାଙ୍କୁ କନ୍ୟାଦାନ କରବେ ରାଜେନ୍ଦ୍ର ପୃଷ୍ଟି ଆର୍ ପତ୍ନୀ ଗୀତାଞ୍ଜଳି ପୃଷ୍ଟି। ପାର୍ବତୀଙ୍କର ଲାଗି ସୁନା ଗହନା, ଶାଢ଼ୀ, ଅଲଗା ଜିନିଷପତ୍ର ସବୁ ଘିନା ଘିନି କରିସାରିଲେନ। ସାଧା ବିହାଘରେ ଯେନ୍ତା ହେସି, ଭୋଲା ବାବାର ମାଙ୍କର ବିହା ବି ପୁରା ମାନବୀୟ ରୀତିନୀତି ଅନୁସାରେ ଏକା ହେସି। ହେଥିଲାଗି ବିହା ଲାଗି ନିମନ୍ତ୍ରଣ କାର୍ଡ ବି କରାହେଇଛେ। ଘରକେ କୁଣୁଆ ବି ଆସି ବସଲେନ ତାଙ୍କର। ନିଜର ଘରକେ ନିଜେ ଭଗବାନ ଶିବ ବର ବେଶେ ଆସୁଥିବା ଲାଗି ଇମାନଙ୍କର ଖୁସି କହିଲେ ନାଇଁ ସରି।
ଘରେ ଯେନ୍ତା ଝିଅ ବିହା କଲେ ଯେନ୍ତା ଯାହା କିଛି କାର୍ଡ଼ ଦିଆ ଦୁଇ, ସାମାନ ପତର ଘିନା ବିକା, ସମସ୍ତଙ୍କୁ ଡକା ହକା, ମାଉସୀ ପିଉସା ମଉସା ସମସ୍ତଙ୍କୁ ଫୋନ୍ କରିଛୁଁ, କାର୍ଡ଼ ମାନେ ଦେଇଯାଇଛୁଁ। ସମସ୍ତେ ଆସିକରି ଘରେ ଆମର ବହୁତ କୁଣୁଆ ମାନେ ଆସିଲେନ।
ମୋର୍ ଖୁରି ଗିନା ଘିନା ବିକା ଚାଲିଛେ, କପଡ଼ା ଲତା, ସୁନା ରୂପା ସବୁ ପ୍ରକାର ଘିନା ବିକା ଚାଲିଛେ। ଘର ଘଷା ଘଷି ନେଇକରି କଲର୍ ଫଲର୍ ସବୁ ଯୋଜନା ଆମର ଚାଲିଛି। ଏତନେ ଖୁସି ଯେହେତୁ ମୁଁ ଜଗତ ଜନନୀ ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇଛେ, ମୁଇଁ ମୋର ବହୁତ ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ମନେ କରୁଛି।
ଜୁନ୍ 13 ନୁ 19 ତାରିଖ ତକ୍ ପୁରା ହପ୍ତେ ଧରିକରି ଚାଲବା ଶିବ ପାର୍ବତୀଙ୍କର ବିହାଘର। ହେଥିର୍ଲାଗି ଇହାଦେ ସବୁଆଡ଼େ ଉଷ୍ଣାକି। ବରଗଡ଼ ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଆମେ ଅଲଗା ଖବର କେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସିଏସସି ନେ ଦରକାର ଅନୁସାରେ ଡାକ୍ତର ପୋଷ୍ଟ ପୂରଣ ଦାବିନେ ଉଲୁଣ୍ଡା ବନ୍ଦ। ଆଜ ଉଲୁଣ୍ଡା ନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛେ ଉଲୁଣ୍ଡା ଯୁବ ମହାସଂଘ। ତ এই ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ବନେ ଦିନାଦୁ ହେଲାନ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଲାଗି ରହିଛି ସମସ୍ୟା। ଆବଶ୍ୟକ ଡାକ୍ତର ସାଙ୍ଗେ ଅନ୍ୟାନ୍ୟ ଷ୍ଟାଫ୍ ବି ଅଭାବ ରହିছে, ଯେନ୍ଥିର୍ଲାଗି ବାରମ୍ବାର ଉଲୁଣ୍ଡାବାସୀ ଦାବି କରି ଆସୁଥିଲେ ବି ଏପର୍ଯ୍ୟନ୍ତ ଦାବି ପୂରଣ ନା ହେଲା, ଯେନ୍ଥିର୍ଲାଗି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ଉଲୁଣ୍ଡା ଯୁବ ମହାସଂଘ। ଆସୁନ୍ ସିଧାସଳଖ ଯୁବ ମହାସଂଘର କର୍ମକର୍ତ୍ତାମାନଙ୍କର ସାଙ୍ଗେ ଆଲୋଚନା କର୍ମ।
ଆମର ଇନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଡାକ୍ତର ନାଇଁନ, କୌଣସି ଷ୍ଟାଫ୍ ନାଇଁନ, ଯାର୍ ଫଳରେ କି ଇନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ସୋନପୁର ଜିଲ୍ଲା ଅନୁସାରେ ସବୁଥିରୁ ବେଶୀ ରୋଗୀ ସେବା ଏନେ ହେଉଛେ। ଆୟୁଷ ଡାକ୍ତର ଜଣେ ନ ଅଛନ୍, ସେ କେନ୍ତିକିରି ଗୋଟେ ମେଡ଼ିକାଲ 200 ରୋଗୀ ଚଳାବେ?
ଯାହା ଅଭିଯୋଗ କରୁଥିଲେ, ଯେତ୍କି ରୋଗୀ ଆସୁଛନ୍ ପ୍ରତିଦିନ, ସେଇ ହିସାବରେ ଡାକ୍ତର ନାଇନ। ଆପଣ କାଣା କହିବେ, କେତେଟା ଜିପିର ଲୋକ ଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍?
କମ୍ ସେ କମ୍ 17ଟା ମାନେ ପଞ୍ଚାୟତର ଲୋକ ଉପରେ ଡିପେଣ୍ଡ କରୁଛନ୍। ଆଉ କମ୍ ସେ କମ୍ ଡେଲି 100ରୁ 150ରୁ 200 ରୋଗୀ ଆମେ ଉଲୁଣ୍ଡା ହସ୍ପିଟାଲ ଉପରେ ଡିପେଣ୍ଡେଡ଼ ଅଛୁ। କିନ୍ତୁ ବହୁତ ଦୁଃଖର କଥା, ଜଣେ ମାତ୍ର ଡାକ୍ତର, ଯେନ୍ଟାକି ଆୟୁଷ ଡକ୍ଟର, ତାଙ୍କର ଭରସାରେ ଉଲୁଣ୍ଡା ଡାକ୍ତରଖାନା ଚାଲିଛେ।
ଆଙ୍କୁ ଟିକେ କହିବେ, ଉଲୁଣ୍ଡା ବ୍ଲକ ମାଓବାଦୀ ପ୍ରବଣ ଅଞ୍ଚଳ ରହିছে ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଧିକାର ରହିছে, ତ ଦୂରିଆ ଦୂରିଆ ଲୋକମାନେ ଆଉଛନ୍ ହସ୍ପିଟାଲକେ, କେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ପାଉଛନ୍, ଡାକ୍ତର ଅଭାବ ଯେହେତୁ ଅଛି?
ବହୁତ ଦୁଃଖର କଥା, ଗତ 3 ଦିନ ତଳେ ଜଣେ ମହିଳା ରୋଗୀ ତାଙ୍କ ଏଠି ଡେଲିଭରି ହେଲେ, ସେ କୌଣସି ଡକ୍ଟର ନଥିଲେ, ତାଙ୍କୁ ଧରିବା ପାଇଁ କି ସାହାଯ୍ୟ କରିବା ପାଇଁ ମଧ୍ୟ କେହି ନଥିଲେ, ଯେନ୍ଟାକି ଦେଖିକି ଆମେ ବହୁତ ଦୁଃଖ ଅନୁଭବ କଲୁ ଆଉ ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ବନ୍ଦ ଡାକରା ଦେଲୁ।
ତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ ଯଦି ଅତି କମରେ 4ଟା ଡାକ୍ତର ଯୋଗାଇ ଦିଆ ନାଯିବା, ଆନ୍ଦୋଳନକେ ଜୋରଦାର କରିବେ, ଯାହା ଅଭିଯୋଗ କରୁଛେ ଉଲୁଣ୍ଡା ଯୁବ ମହାସଂଘ। ସୋନପୁର ଜିଲ୍ଲା ଉଲୁଣ୍ଡାନୁ ରବୀନ୍ଦ୍ର ହୋତା, ଓଟିଭି।
ନୂଆପଡ଼ା ଜିଲ୍ଲାର ହଳଦୀ ଗାଁ, ଯେନ୍ ଗାଁନେ ଅଧରାତି ମାର କୁଲୁ ଛୁଆକେ ଘିଚି ନେଇକରି ମାରି ଦେଇଥିଲା ବାଘ। ଘଟଣାକେ ପାଖାପାଖି ବର୍ଷେ ଉପରେ ହେଲାନ, ଇହାଦେ ହଳଦୀ ଗାଁନେ ଆର୍ ନାଇନ ବାଘର ଡର। ଗାଁର ଚିତ୍ର ବଦଲି ଯାଇଛେ, ଜଙ୍ଗଲକେ ତାରବାଡ଼ାନେ ଘେରି ଦିଆଯାଇଛି। ଇହାଦେ ବି ବନ କର୍ମଚାରୀମାନେ ଗାଁକେ ଜୁଗୁଛନ୍, ହେଲେ ନିଜର ଛୁଆକେ ସବୁଦିନ ଲାଗି ହରେଇଥିବାର ମାକେ ବୁଝାବାକେ। ନୂଆପଡ଼ା ଜିଲ୍ଲା ହଳଦୀ ଗାଁର ହୀରାଲାଲ ପାଣ୍ଡେଙ୍କର କୁଟୁମ୍ବ। ଗଲା ବର୍ଷେ ତଲେ ତାଙ୍କର ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଲା ବାଦଲ। ମେ 26 ତାରିଖ ରାତିନେ ମା କେତକୀଙ୍କର ସାଙ୍ଗେ ଶୁଇଥିଲା ବେଲକେ 4 ବର୍ଷର ଛୁଆକେ ଟେକି ନେଇକରି ବାଘ ଖାଇ ଦେଇଥିଲା। ଇହାଦେ ବି ସେ ଦିନର ଘଟଣାକେ ପାସରି ନାଇଁ ପାରବାର କେତକୀ। ପାସରିବେ ବି କେନ୍ତା? ସେଦିନ ଗୁଟେ ମା ନିଜର ଜନମ ଛୁଆକେ ହରେଇଥିଲା ସବୁଦିନର ଲାଗି। ବର୍ଷେ ଭିତରେ ଗାଁନେ ଆର୍ ବାଘ ନାଇଁ ଆସବାର, ହେଲେ ବି ଇହାଦେ ଡରେ ଡରେ ରହୁଛନ୍ ତାଙ୍କର କୁଟୁମ୍ବ।
रात के मोला सबो झन ला एके जगह सुताथन गा अउ उठ उठा के देखत रथन हमन ह।
एक साल के बाद नहीं देखा है, अभी अभी बोला था तो देखा है हम लोग। बहुत बड़ा था।
ଘଟଣା ଉତ୍ତରୁ ପୁରା ଜଙ୍ଗଲକେ ତାରବାଡ଼ାନେ ଘେରି ଦିଆଯାଇଛି। ଇହାଦେ ବି ଗାଁନେ 15 ଜଣ ବନ କର୍ମଚାରୀ 24 ଘଣ୍ଟା ଜଗି ରହୁଛନ୍। ଏନ୍ତାକି ଗାଁନୁ ଦୁଇଟା କଲରିଆ ପତରା ବାଘକେ ବି ଧରାଯାଇଛି। ଇହାଦେ ଗାଁକେ ବାଘ ନାଇଁ ଆସବାର, ହେଲେ ବି ବେଲ ବୁଡ଼ଲେ ଯିଏ ଯିଏ ଯାର ଯାର ଘରକେ ପଶି ଯାଏସନ୍ ବୋଲିକରି ଲୁକେ କହେସନ୍।
ଗତ ବର୍ଷ ଦୁଇଟା ମାଇ ଏଣ୍ଟ୍ରା ଦୁଇଟା ବାଘ ଧରା ହେଇଥିଲା। ଆଉ ସେ ସମୟ ତାର ଛୁଆ ଯାହା ତାର ପାଚିନରୁ ଆମେ ଜାଣିଥିଲୁ ଯେ ଦୁଇଟା ଛୁଆର ଯେନ୍ଟାକି ମାସିକ 2-3 ମାସ ଖଣ୍ଡେ ସେ ସିଷ୍ଟମ୍ରେ ହେଇଥିଲା। ତାପରେ ସେ ତାର ମାଆକୁ ସେ ସମୟରେ ଏକା ଜନ୍ତାରେ ପକେଇକିନା ନନ୍ଦନକାନନକୁ ଛଡ଼ା ହେଇଥିଲା।
ଗାଁକେ ସୁରକ୍ଷା ଦଉଛନ୍ ଜଙ୍ଗଲ ବିଭାଗର କର୍ମଚାରୀ, ହେଲେ ବର୍ଷେ ପରେ ବି ଲୋକମାନଙ୍କର ମନରୁ ନେଇଯିବାର ବାଘର ଡର। ନୂଆପଡ଼ା ଜିଲ୍ଲା ହଳଦୀଗାଁନୁ ମାୟାଧର ସରାଫ, ଓଟିଭି।
ଫିଦିନ କେଇନା ଶର୍ମା, ଜୁହାର।